ଟିକେ ଜୋର କହିବେ, ଟିକେ ଜୋର କହିବେ।
ମୁଁ ଘରୁ ଆସିଥିଲା ସମୟରେ ମୋ ପଛ ପଟୁ ଆକ୍ରମଣ କଲେ। ମୁଁ ଦେଖେ ନାହିଁ ସେ ଲୋକକୁ, ବାସ୍ ତା ନାଁ ହେଉଛି ମୁରଲୀ ସାହୁ। ମୁଁ ଦେଖିଲା ପରେ ତାପରେ ଦେଖିଲି ମୁରଲୀ ସାହୁ ମୋତେ ବାରମ୍ବାର ଆକ୍ରମଣ କରିଚାଲିଛି। ଯାହାକି ଆମର ଆଉ ଜଣେ ସାଙ୍ଗ ଥିଲା, ତାର ଗୋଟେ ଛୋଟ ପିଲା ଥିଲା, ତାକୁ ଅଟକେଇବାକୁ ଯାଇକି ମୁଁ ଆଜି ଏ ଅବସ୍ଥା ହେଇଛି। ନହେଲେ ବ୍ୟକ୍ତିଗତ ବିବାଦ ଯାହା ଥିଲା ତାହା ସବୁ ମେଣ୍ଟି ଯାଇଥିଲା। ସେ ବିବାଦ ପାଇଁ ଆଉ କିଛି ନଥିଲା।
ଭଦ୍ରକରୁ ମୋ ପୁଅକୁ ଧରିକି ମୁଁ ସକାଳ ବେଳି 8ଟାରୁ 8ଟା ଭିତରେ ମୁଁ ଭଦ୍ରକରୁ ବାହାରିକି 8ଟା 40 45 ଭିତରେ ମୁଁ ଆସିକି ସେ ଯେଉଁ ଆପଣଙ୍କର ବୁଧୁପୂର ରାସ୍ତାରେ ଯେଉଁ ରାଇସ୍ ମିଲ୍ ହେଇଛି ଯେଉଁ ରାସ୍ତାରେ, ସେଇ ରାସ୍ତାରେ ମୁଁ ଯାଉଥିଲି ଘରକୁ ପୁଅକୁ ନେଇକି। ସେଇ ସମୟରେ ଯିବା ସମୟରେ ଆପଣଙ୍କର ଯେଉଁ ପପୁ ମୋର ଦେଖାହେଇଗଲା, ଆପଣଙ୍କର ସେଇ ବୁଧୁପୂର ରାସ୍ତାରେ ଦେଖାହେଇଗଲା। ଉଭୟ ପରସ୍ପର ଆମେ, ସେ ତା ବାଇକ୍ରେ ଅଛି, ମୁଁ ମୋ ବାଇକ୍ରେ ଅଛି, ମୋ ପୁଅ ମୋ ଆଗରେ ମୋ ବାଇକ୍ରେ ବସିଛି। ଏହି ସମୟ ଭିତରେ ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛୁ। ଏହି ସମୟ ଭିତରେ ମୁରଲୀଧର ସାହୁ ବୋଲି ଜଣେ ବ୍ୟକ୍ତି, ସେଇଠି ତାଙ୍କ ଘର ସେ ପାଖରେ, ସେଇଠୁ ସେ ସାଇକେଲରେ ସେଇ ବାଟେ ଆସୁଥିଲେ। ହଠାତ୍ ଆମେ କିଛି ଜାଣିନୁ, ଆମେ ଦୁଇ ଜଣ ଭିତରେ କଥୋପକଥନ ଭିତରେ ସିଏ ଆସିଲେ, ସିଧା ସାଇକେଲ ରଖିଦେଇକି ମା ଆଜ୍ଞା ବୋଲି କହିକି ଭୁଜାଲି କାଢ଼ିଲେ, ଗୋଟେ ସାଇକେଲରୁ କାଢ଼ିଲେ, ପ୍ରଥମେ ପପୁକୁ ଆଟାକ୍ କଲେ। ଆଉ ମୁଁ ଏପଟରେ ମୋ ପୁଅଟାକୁ ଧରିକି ବସିଛି, ସେପଟେ ସିଏ ବି ଗାଡ଼ିରେ ବସିଛି, ଉଭୟ ଗାଡ଼ି ଉପରେ ବସିଛୁ, ସେ ହାଣିବାକୁ ଆରମ୍ଭ କଲେ। ଆଉ ମୋର ହେଲମେଟଟା ଥିଲା ବୋଲିକି ମୁଁ ଦୁଇ ଚାରି ଚଟା ଖଣ୍ଡେ ସେ ମୋ ମୁଣ୍ଡକୁ ପକେଇଲା। ମୋ ହେଲମେଟରେ ବି ଏବେ ଚିହ୍ନ ଅଛି, ଆପଣ ଦେଖିବେ। ଆଉ ପ୍ଲସ୍ ମୁଁ ଯେଉଁ ମୋ ପୁଅକୁ ରକ୍ଷା କରିବାକୁ ଯାଇକି ମୋ ହାତରେ ଏପଟରେ ପ୍ଲସ୍ ଏପଟରେ ମୋ ହାତ ଫାତ ଗୁଡ଼ାକ ସବୁ ମାଡ଼ ହେଲା, ମାନେ ଚାରି ପାଞ୍ଚ ଚଟା ଖଣ୍ଡେ ବସିଛି। ଆଉ ଯେ ପପୁ ଯିଏ, ତାରି 15-20 ଚଟା ଖଣ୍ଡେ ବସିଛି, ତାର ଆଙ୍ଗୁଳି ହାତ ଫାତ ସବୁ ମାରିକି ପିଠି ପିଠି ସବୁ ହାଣି ଦେଇଛି।
ସଡନ ଗଲେ ମୋ ଘରକୁ, ଯାଇକି କବାଟ ବାଡ଼ାବାଡ଼ି କଲେ ଗ୍ରିଲ୍ ବାଡ଼ିରେ। ମୁଁ ଘରେ ରୋଷେଇ କରୁଥିଲି, ବାହାରିକି ଆସିନି। ଆସିଲା ପରେ କହିନି କ'ଣ ହେଇଛି କ'ଣ ନାହିଁ। ନା ମା ଆଜ୍ଞା ବାହାରିଆ, ମୁରଲୀ ଗଲା କୁଆଡ଼େ, ମାଡ଼ଗୋଳ କରୁଛି। ମୁଁ କାହିଁ କେହି ତ ଘରେ ନାହାନ୍ତି, ଆମେ ମା ଝିଅ ଘରେ ଅଛୁ। ମୋତେ କବାଟ ଗ୍ରିଲ୍ କଚାଡ଼ିକି ଘୁଷାରି ଆଣିକିରି ଦାଣ୍ଡରେ ଘୁଷୁରା ଟଣା କରୁଛନ୍ତି। ମୁଁ କହିଲି କ'ଣ ହେଇଛି, ମୋତେ କ'ଣ ପାଇଁ ମାରୁଛନ୍ତି କୁହନ୍ତୁ। ମୋ ଲୁଗାପଟା ଟାଣିକିରି ମୋ ଝିଅକୁ ଯାଇକି ଘୁଷାରୁଛନ୍ତି। ମୁଁ ଏଠୁ କହୁଛି ମୋ ଝିଅକୁ କାହିଁକି ଘୁଷାରୁଛନ୍ତି? ମୁଁ କହିଲି ଦୌଡ଼ିକି ଯାଉଛି ଥାନାକୁ ଯିବି। ମୁଁ ଥାନାକୁ ଆସିଲା ବେଳକୁ ମୋତେ ବାଟରେ ଘୁଷାରିକି ମୋ ଲୁଗାପଟା ଚିରି ସାରିକି ନେଇକି ମୋତେ କଚାଡ଼ୁଛନ୍ତି ଚୁଟିକି ଘୁଷାରି। ବାପି ପଣ୍ଡା, ବାପ ଇଏ ବାପି ବୋଲି ଗୋଟେ ପିଲା, ବାପି। ଆଉ ହେଉଛି କେତେ ଲୋକ ଏଇଭଳିଆ ଥିଲେ, ବାବୁନା ଜେନା।